ଅବହେଲିତ୍ ଅବସ୍ଥାନେ ଡୋକରିଚଂଚରା ପର୍ଯ୍ୟଟନ ମାନଚିତ୍ରଥି ନୁରୁଛେ ନିଜର୍ ଅସ୍ତିତ୍ବ। ପିକନିକ୍ କରବାକେ ଆଇ ଅସନ୍ତୋଷ ଜାହିର କରୁଛନ୍ ପର୍ଯ୍ୟଟକମାନେ। ନା ଅଛେ ରାସ୍ତା, ନେଟୱର୍କ, ବିଦ୍ୟୁତ୍, ଶୌଚାଲୟ। ଡେଭଲପମେଣ୍ଟ ଟଙ୍କା ଲୁଟି ନେଇଥିବାର୍ ଡୋକରିଚଂଚରା ଉନ୍ନୟନ ସମିତିର୍ ଲୋକମାନେ ଅଭିଯୋଗ କରିଛନ୍। ଦେଖୁନ୍ ରିପୋର୍ଟ।
ଅବହେଲିତ୍ ଅବସ୍ଥାନେ ଡୋକରିଚଂଚରା ପର୍ଯ୍ୟଟନ ମାନଚିତ୍ରଥି ନୁରୁଛେ ନିଜର୍ ଅସ୍ତିତ୍ବ। ପିକନିକ୍ କରବାକେ ଆଇ ଅସନ୍ତୋଷ ପର୍ଯ୍ୟଟକ୍। ନା ଅଛେ ରାସ୍ତା, ନେଟୱର୍କ, ବିଦ୍ୟୁତ୍ ଆର୍ ଶୌଚାଲୟ। ଡେଭଲପମେଣ୍ଟ ଟଙ୍କା ଲୁଟି ନେଇଥିବାର୍ ଡୋକରିଚଂଚରା ଉନ୍ନୟନ ସମିତିର୍ ଅଭିଯୋଗ। ପ୍ରାକୃତିକ ସୌନ୍ଦର୍ଯ୍ୟଥି ଭରପୁର ଆମର୍ କଳାହାଣ୍ଡି ଜିଲ୍ଲା ଆର୍ ସେନ ଥିବାର୍ ଗୁଡ଼ହାଣ୍ଡି ଡୋକରିଚଂଚରାକେ ଲୋକମାନେ ନୂଆ ବଛର ଆଗରୁ ପିକନିକ୍ ଲାଗିର୍ ଭିଡ଼ ଜମଉଛନ୍। ଲୁକର୍ ଏତେ ଭଲ ପାଇବା ମିଲୁଥିବାର ଜାଗା ଆଜ୍ ନିଜର ଅସ୍ତିତ୍ବ ନୁରୁଛେ। ଧର୍ମଗଡ଼ ଉପଖଣ୍ଡ ସାଜକୋଲ ସଂରକ୍ଷିତ ଜଙ୍ଗଲ ଭିତରେ ରହିଛେ ପ୍ରସିଦ୍ଧ ଗୁଡ଼ହାଣ୍ଡି ଡୋକରିଚଂଚରା ପର୍ଯ୍ୟଟନସ୍ଥଳୀ। ଦୁଇ ଦୁଇଟା ୱାଟରଫଲ୍ ଥିବାର ଇ ଜାଗା ପର୍ଯ୍ୟଟକର ପହିଲା ପସନ୍ଦ। ହେଲେ ଦରକାର ହିସାବେ ସୁବିଧା ନାଇଁ ଥିବାର ଲାଗିର୍ ଅସନ୍ତୋଷ ଜାହିର କରବାର ସାଙ୍ଗେ ଡୋକରିଚଂଚରା ଉନ୍ନତି କରବାକେ ଦାବି କରିଛନ୍ ପର୍ଯ୍ୟଟକ।
ବଢ଼ିଆ ପ୍ରାକୃତିକ ସମ୍ପଦରେ ଏହା ଭରପୁର ରହିଛି। ବଢ଼ିଆ ଜଳପ୍ରପାତ ଗୋଟେ ଅଛି, ବହୁତ ଉଚ୍ଚରୁ ପାଣି ତଳକୁ ପଡ଼ୁଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମାଙ୍କଡ଼ ଚଢ଼େଇମାନଙ୍କର ରାବ ଆଉ ତାଙ୍କର ଶବ୍ଦରେ ସ୍ଥାନଟି ପୁରା ଉଲ୍ଲାସମୟ ହୋଇ ଉଠୁଛି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 25 ବର୍ଷର ଶାସନ ପରେ ବି ଆମର ସରକାର ଏହା ପ୍ରତି ଯଥେଷ୍ଟ ଯେତିକି ଧ୍ୟାନ ଦେବା କଥା ସେତିକି ଧ୍ୟାନ ଦେଇପାରୁନାହାନ୍ତି। ଏହାର ଯେତିକି ଡେଭଲପମେଣ୍ଟ ହେବା କଥା ସେତିକି ହେଇପାରିନାହିଁ।
ଆମେ ଆଜି ଆସିଲୁ, ଫାଷ୍ଟ ଆମକୁ ଅଧା ଘଣ୍ଟା ଝାଡ଼ୁ ମାରବା ଲାଗି ଆଉ ସବୁ ସଫା କରବା ଲାଗି ଲାଗଲା, ତାପରେ ଯାଇକରି ଆମେ ଇନେ ଖାନା ବନେଇ ପାରୁଛୁ। ପ୍ଲସ୍ ଲେଡ଼ିଜ୍ ମାନଙ୍କ ଲାଗି ଗୋଟେ ୱାସରୁମ୍ ଥିବା ଦରକାର ଇନ, କାହିଁକି ଆମେ ଆସିଛୁ ଏତ୍କି ଦୂରରୁ, ୱାସରୁମ୍ ଯିବା ଲାଗି ଆମେ ଜାଗା ଖୋଜି ବୁଲୁଛୁ ଇନ। ଆଉ ପୁଲିସ ବି ଫୋର୍ସ ନେଇ ନା ଇନେ ଗୋଟେ ବି, ତ ପୁଲିସ ଫୋର୍ସ ଲାଗି ବି ଦରକାର ଯେହେତୁ ଲେଡ଼ିଜ୍ ମାନେ ଆସୁଛନ୍, ସେଫ୍ଟି ବି ଏ।
ବାକି ଗୋଟେ ଜିନିଷ, ପାଣିର ସୁବିଧା ଟିକେ ନେଇ ପାରବା। ଆଉ ଗୋଟେ ଜିନିଷ ଜଣା ଅଛି କି ଗୋଟେ ମନେକର ଗୋଟେ ଲେଡ଼ିସ୍ ମାନେ ବି ଆସୁଛନ୍ ଇନ, ଆସିଲା ପରେ କାଣା ହଉଛି କି ଇନ ଟିକେ ଏକ ତାଙ୍କର ବୋଲେ ଗୋଟେ ଟଏଲେଟ୍ ବା ଲାଗି ଟିକେ ଅସୁବିଧା ହେଉଛି ବିଭିନ୍ନ ପ୍ରକାର। ତାପରେ ନଳକୂପ ଗୋଟେ ବି ନାହିଁ, ଇଲେକ୍ଟ୍ରିକ୍ ସୁବିଧା ବି ନାହିଁ। ମନେକର କିଏ ଗୋଟେ ଆସିଲା ପରେ କଲ୍ କରି ବି ପାରୁନାହାନ୍ତି।
ଡୋକରିଚଂଚରାର ଉନ୍ନତିକରଣ ଲାଗିର୍ ବିଜେଡି ସରକାର ସମୟାନେ 1.5 କୋଟି ଟଙ୍କା ଆଇଥିଲା। ହେଲେ ପର୍ଯ୍ୟଟନସ୍ଥଳୀ ପଛେ ପଇସା ନାଇଁ ସାରିକି ଧର୍ମଗଡ଼ ରେଞ୍ଜର ବନ ବିଭାଗ ନିଜର ପକେଟ ଗରମ କରିଥିବାର ଅଭିଯୋଗ କରିଛନ୍ ଡୋକରିଚଂଚରା ଉନ୍ନୟନ ସମିତି। ବନ ବିଭାଗ ନିଜର ମନମାନି କାମ କରି ଉନ୍ନତି ଲାଗି ଆଇଥିବା ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ କରିଛନ୍ କମିଟି। ଇନ ନା ରାସ୍ତା ଅଛେ ନା ଶୌଚାଲୟ, ନେଟୱର୍କ ବିଦ୍ୟୁତର ସାତ ସପନ କହିଛନ୍ ପର୍ଯ୍ୟଟକ।
ସରକାରକେ ବାରମ୍ବାର କହିବା ସତ୍ତ୍ୱେ ବି 2007 ମସିହାରେ ପର୍ଯ୍ୟଟନ ସ୍ଥଳୀ ବୋଲିକି ଘୋଷଣା ହେଲା, କିନ୍ତୁ ତାର କୌଣସି ପ୍ରକାର ରକ୍ଷଣାବେକ୍ଷଣ ଉପରେ କୌଣସି ପ୍ରକାର ସରକାର ଧ୍ୟାନ ନେଇ ଦେଇନା। ଯାହା ହେଇଥିଲା ଏଇ 2016 ମସିହାରେ କିଛି ଗୋଟେ ହେଇଛେ, ରାସ୍ତାଘାଟ ବି ହେଇଛେ ଟିକେ ଟିକେ, କିନ୍ତୁ ବହୁତ ଅବହେଳିତ ଅଛନ୍। ବିଶେଷ କରି ତ ଆମର ଏନେ ଲୋକକେ ଯୋଗାଯୋଗ କରିବା ଲାଗି ଟାୱାରର ଟୋଟାଲି ସୁବିଧା ନେଇ।
ଚିତ୍ର ଅଙ୍କା ହେଇଛି, ହସ୍ତଚିତ୍ର ଅଛି, ମାନେ ଯେଉଁଟାକି ପାଖାପାଖି 18ରୁ 20 ହଜାର ବର୍ଷ ପୁରୁଣା ଗୁଡ଼ହାଣ୍ଡି ଡୋକରିଚଂଚରା। କିନ୍ତୁ ରାଜ୍ୟ ସରକାର ଏଇଟାକୁ ପୁରା ଛାଡ଼ି ଦେଇଛନ୍ତି। ଏଇଠି ନା ରାସ୍ତାଘାଟ ଅଛି ଆସିବା ପାଇଁ, ନା ଏଇଠି ମୋବାଇଲ ନେଟୱାର୍କ ଅଛି, ନା ଇଲେକ୍ଟ୍ରିସିଟି ଅଛି। ମହିଳାମାନଙ୍କ ପାଇଁ ବି ଶୌଚାଳୟ ନାହିଁ, କିଛି ଅବସ୍ଥା ମାନେ କିଛି ବ୍ୟବସ୍ଥା ଠିକ୍ ନାହିଁ ଏଠି।
ତ ଖାଇ ଦଉଛନ୍, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଆମେ DPR ମାଗିଲେ ବି ଆମକେ ଦେବାର ନାହିଁ। ଆମର କମିଟିକେ କାରଣ କରୁଛନ୍ ସେମାନେ ଏକା ସେଟା ବୁଝୁଛନ୍ ସେ କୋଟି କୋଟି ଟଙ୍କା କାମକେ।
ପୁରୁଣା ସରକାର ତ ଧ୍ୟାନ ନାଇଁ ଦେଲେ, ନୂଆ ସରକାର ଗୁଡ଼ହାଣ୍ଡି ଡୋକରିଚଂଚରା ପର୍ଯ୍ୟଟନସ୍ଥଳୀର ବିକାଶ କରିବେ ବୋଲି ଆଶ ରଖିଛନ୍ ଲୁକେ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।